ଆଜି ସନ୍ଧ୍ୟାର 10ଟି ବଡ଼ ଖବର ରହିଛି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଆପଣଙ୍କୁ ରିକ୍ୱେଷ୍ଟ କି ଟିକିଏ ସମୟ ଦେଇ ସମସ୍ତେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଯାହାଦ୍ୱାରା ଦେଶ ବିଦେଶଠୁ ନେଇକି ଆପଣଙ୍କ ଜିଲ୍ଲାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବରର ଅପଡ଼େଟ୍ ଆଗକୁ ଆଉ କିଛି ମିନିଟ୍ ମଧ୍ୟରେ ପାଇବେ। ତେଣୁ ସମସ୍ତଙ୍କୁ ରିକ୍ୱେଷ୍ଟ କି ଶେଷ ପର୍ଯ୍ୟନ୍ତ ଦେଖିବେ, ଆପଣଙ୍କ ଭଲ ପାଇବା ଦେବେ। ସମସ୍ତେ ଭିଡ଼ିଓକୁ ଲାଇକ୍ ରଖିବେ। ଆପଣମାନେ ଭିଡ଼ିଓକୁ ଦେଖୁଛନ୍ତି ସତ, କିନ୍ତୁ ଲାଇକ୍ ଟିକେ କେହି କରୁନାହାନ୍ତି। ସମସ୍ତେ ଲାଇକ୍ କରିବେ, ସାଙ୍ଗସାଥି ସମସ୍ତଙ୍କୁ ସେୟାର କରିବେ। ଯଦି ଏପର୍ଯ୍ୟନ୍ତ ଆମର ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇ ରଖିବେ। ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବ। ଆଜି ସନ୍ଧ୍ୟାର ପ୍ରଥମ ଖବର, ଶପଥ ନେଲେ ଦୁଇ ନବନିର୍ବାଚିତ ବିଧାୟକ। ତିର୍ତ୍ତୋଲ ବିଧାୟକ ବିଜୟ ଶଙ୍କର ଦାସ ଓ ବାଲେଶ୍ୱର ସଦର ବିଧାୟକ ସ୍ୱରୂପ ଦାସ ଶପଥ ଗ୍ରହଣ ଆଜି କରିଛନ୍ତି। ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର ଦୁଇ ବିଧାୟକଙ୍କୁ ଶପଥ ପାଠ କରାଇଥିବା ସୂଚନା ମିଳିଛି। ସେହିପରି ବିଧାୟକ ଭାବେ ନିର୍ବାଚିତ ହୋଇଥିବାରୁ ମୁଖ୍ୟମନ୍ତ୍ରୀ ଓ ଦଳର ବରିଷ୍ଠ ନେତାମାନଙ୍କୁ ସେ ଧନ୍ୟବାଦ ଜଣାଇଛନ୍ତି। ପରବର୍ତ୍ତୀ ଖବର, ଚଳିତ ବର୍ଷଠାରୁ ଅଙ୍ଗନବାଡ଼ିରେ ପାର୍କ ବିଦ୍ୟାଳୟ ଶିକ୍ଷାଲାଭ କରୁଥିବା 3ରୁ 6 ବର୍ଷ ବୟସର ଶିଶୁଙ୍କ ନିମନ୍ତେ ମାଳତୀ ଦେବୀ ପାର୍କ ବିଦ୍ୟାଳୟ ପରିଧାନ ଯୋଜନାରେ ନୂଆ ଜୋତା, ମୋଜା ଏବଂ ସ୍ୱେଟର ଦେବା ପାଇଁ ନିଷ୍ପତ୍ତି ହୋଇଛି। ଏହାଦ୍ୱାରା ଅଙ୍ଗନବାଡ଼ିରେ ଶିକ୍ଷାଲାଭ କରୁଥିବା 16,14,000 ଶିଶୁ ଉପକୃତ ହେବେ। ଯାହାକି ନଭେମ୍ବର 14 ତାରିଖ ଶିଶୁ ଦିବସ ଅବସରରେ ଅଙ୍ଗନବାଡ଼ି କେନ୍ଦ୍ରରେ ଆୟୋଜିତ ଉତ୍ସବରେ ସରକାରଙ୍କ ଦ୍ୱାରା ସ୍ୱୀକୃତି ନିୟମାବଳୀ ଅନୁସାରେ ଶିଶୁଙ୍କୁ ଏକ ହଳ ଯାହାକି କଳା ଜୋତା ଏବଂ ଯାହାକି ଗୋଲାପୀ ମୋଜା ଏବଂ ଖଇରିଆ ରଙ୍ଗର ଭି ନେକ୍ ବିଶିଷ୍ଟ ପୁରା ହାତର ସ୍ୱେଟର ବଣ୍ଟନ କାମ ଆରମ୍ଭ ହୋଇଯାଇଛି। ଯାହାକି ମଙ୍ଗଳବାର ସୁଦ୍ଧା ରାଜ୍ୟରେ ଥିବା 72,587 ଅଙ୍ଗନବାଡ଼ି କେନ୍ଦ୍ର ମଧ୍ୟରୁ 52,485ଟି କେନ୍ଦ୍ରରେ ଶିଶୁଙ୍କୁ ଏହା ଦିଆଯାଇଥିବା ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ନଭେମ୍ବର 25 ତାରିଖ ସୁଦ୍ଧା ସମସ୍ତ ଅଙ୍ଗନବାଡ଼ି କେନ୍ଦ୍ରର ଶିଶୁଙ୍କୁ ସ୍ୱେଟର ଦେବା କାର୍ଯ୍ୟକ୍ରମ ଶେଷ କରିବା ନିମନ୍ତେ ଲକ୍ଷ୍ୟ ରଖାଯାଇଛି। ଯାହାକି ଏହି ନଭେମ୍ବର 25 ତାରିଖ ଭିତରେ ଯାହାକି ଅଙ୍ଗନବାଡ଼ି କେନ୍ଦ୍ରରେ ପିଲାଙ୍କୁ ଏବେ 3ରୁ 6 ବର୍ଷ ପିଲାଙ୍କୁ ଯାହାକି ଜୋତା ସହିତ ସ୍ୱେଟର, ତା ସହିତ ଆପଣଙ୍କର ମୋଜା ମଧ୍ୟ ଦିଆଯାଉଛି। ପରବର୍ତ୍ତୀ ଖବର, ଚଳିତ ଶିକ୍ଷାବର୍ଷରେ ନିଶ୍ଚିନ୍ତ ଭାବେ ମ୍ୟାଟ୍ରିକ୍ ଓ ଯୁକ୍ତ 2 ପରୀକ୍ଷା ହେବ। ପରୀକ୍ଷାରେ ସାମାନ୍ୟ ବିଳମ୍ବ ହୋଇପାରେ, କିନ୍ତୁ ପରୀକ୍ଷା ନିଶ୍ଚିନ୍ତ ଭାବେ ହେବ ବୋଲି ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ଆଜି ସୂଚନା ଦେଇଛନ୍ତି। ଆଜି ସେ କହିଛନ୍ତି ଯେ ସର୍ବନିମ୍ନ 3 ମାସ ପାଠପଢ଼ାରେ ମ୍ୟାଟ୍ରିକ୍ ଓ ଯୁକ୍ତ 2 ପରୀକ୍ଷା ହେବ। ଯଦି ସର୍ବଭାରତୀୟ ସ୍ତରରେ ପରୀକ୍ଷା ବନ୍ଦ ପାଇଁ କେନ୍ଦ୍ର ସରକାର ନିଷ୍ପତ୍ତି ନିଅନ୍ତି, ତେବେ ପରୀକ୍ଷା ବନ୍ଦ କରାଯାଇପାରେ। ମାତ୍ର ପରୀକ୍ଷା ବନ୍ଦ ନେଇ ଓଡ଼ିଶା ସରକାର କୌଣସି ନିଷ୍ପତ୍ତି ନେବେ ନାହିଁ, କାରଣ ପରୀକ୍ଷା ବନ୍ଦ ହେଲେ ପିଲାମାନେ ଗୋଟେ ବର୍ଷ ପଛେଇ ଯିବେ। ଅନ୍ୟପକ୍ଷରେ ଆସନ୍ତା ଡିସେମ୍ବର 31 ପରେ ସ୍କୁଲ ଖୋଲିବା ପାଇଁ ବିଚାର କରାଯାଉଥିବା ସୂଚନା ମିଳିଛି। ଏବେ ଡିସେମ୍ବର ପରେ ଖୁବ୍ ଶୀଘ୍ର ତାରିଖ ଆସିବାକୁ ଯାଉଛି ଯେ ସ୍କୁଲ କେବେ ଖୋଲିବ। ପରବର୍ତ୍ତୀ ଖବର, ସମୁଦ୍ର ପାଣିରେ ଗୋଡ଼ ବାଜିଲେ ଦେବାକୁ ପଡ଼ିବ ଜୋରିମାନା। ପେଣ୍ଠ ସମୁଦ୍ର କୂଳରେ କେନ୍ଦ୍ରାପଡ଼ା ଜିଲ୍ଲା ପ୍ରଶାସନ ଏମିତି ଏକ ନିୟମ ଲାଗୁ କରିଛନ୍ତି। ନାଲି ପତାକା ଲଗାଯାଇ ସର୍ବସାଧାରଣଙ୍କ ଲୋକଙ୍କୁ ଅବଗତ କରାଯିବା ସହିତ ଆଜିଠାରୁ 144 ଧାରା ଲାଗୁ କରାଯାଇଛି। ସୂଚନା ଅନୁଯାୟୀ ଗତ 15 ଦିନ ମଧ୍ୟରେ ଯାହାକି ରାଜନଗର ପେଣ୍ଠ ସମୁଦ୍ର କୂଳରେ ଗାଧୋଇବା ବେଳେ ଦୁଇ ଇଞ୍ଜିନିୟରିଂ ଛାତ୍ର ଜୀବନ ଯାଇଥିବାରୁ ଏଇଭଳି ନିଷ୍ପତ୍ତି ନିଆଯାଇଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, ନକ୍ସଲ ଅଧୀନସ୍ଥ ସ୍ୱାଭିମାନ ଅଞ୍ଚଳର ସାମଗ୍ରିକ ବିକାଶ ପାଇଁ ନୂଆ ନକ୍ସା ତିଆରି କରିଛନ୍ତି ରାଜ୍ୟ ସରକାର। ବିକାଶ ଯୋଜନା ଅଂଶ ସ୍ୱରୂପ ସ୍ୱାଭିମାନ ଅଞ୍ଚଳର ସବୁ ପରିବାରକୁ ସ୍ମାର୍ଟଫୋନ୍ ଯୋଗାଇ ଦେବାକୁ ନିଷ୍ପତ୍ତି ନିଆଯାଇଛି। ଏହାଦ୍ୱାରା ପିଲାମାନଙ୍କ ଅନଲାଇନ୍ ଶିକ୍ଷାରେ ସୁବିଧା ହେବ ଏବଂ ସ୍ଥାନୀୟ ଲୋକେ ଅନ୍ୟ ଅଞ୍ଚଳ ସହିତ ନିଜକୁ ଯୋଡ଼ି ପାରିବାରେ ସକ୍ଷମ ହେବେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ଡିଜିଟାଲ ପ୍ଲାଟଫର୍ମରେ ମାଲକାନଗିରି ସ୍ୱାଭିମାନ ଅଞ୍ଚଳର ଜନସାଧାରଣଙ୍କ ସହିତ ଆଲୋଚନା ବେଳେ ଏଇଭଳି ଘୋଷଣା କରିଛନ୍ତି। ସ୍ଥାନୀୟ ଲୋକଙ୍କୁ ଏକଥା ବି ପ୍ରତିଶ୍ରୁତି ଦେଇଛନ୍ତି ଯେ ସ୍ୱାଭିମାନ ଅଞ୍ଚଳ ସବୁବେଳେ ମୋ ହୃଦୟରେ ଅଛି, ଏହାକୁ ରାଜ୍ୟରେ ଏକ ଆଗୁଆ ଅଞ୍ଚଳ ଭାବେ ଗଢ଼ିବା ପାଇଁ ମୋର ଉଦ୍ୟମ ଜାରି ରହିବ ବୋଲି ନବୀନ ପଟ୍ଟନାୟକ ଆଜି କହିଛନ୍ତି। ଏହା ସହିତ ଏହି ଅବସରରେ 2021 ଜନଗଣନା ଅନୁଯାୟୀ ସ୍ୱାଭିମାନ ଅଞ୍ଚଳର ନଅଟି ପଞ୍ଚାୟତର 6917 ପରିବାରକୁ ମାଗଣାରେ ମୋବାଇଲ ମଧ୍ୟ ପ୍ରଦାନ କରାଯାଇଛି। ସେହିପରି ସ୍ୱାଭିମାନ ଅଞ୍ଚଳରେ ଏବେ ଚାରୋଟି ଏୟାରଟେଲ୍ ଟାୱାର ମଧ୍ୟ ବସିଥିବା ବେଳେ ଆଗକୁ ଆହୁରି ପାଞ୍ଚଟି ଟାୱାର ମଧ୍ୟ ବସିବାର ଯୋଜନା ମଧ୍ୟ ରହିଛି। ସେହିପରି ଅଞ୍ଚଳବାସୀଙ୍କୁ ଆଉ 115 କୋଟିର ପ୍ୟାକେଜ ମଧ୍ୟ ଭେଟି ଦେଇଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, ଲକ୍ଷ୍ମୀ ବିଳାସ ବ୍ୟାଙ୍କ ପରେ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ RBI ଅନ୍ୟ ଏକ ବ୍ୟାଙ୍କ ଉପରେ ଆଜି ପ୍ରତିବନ୍ଧକ ଲଗାଇଛନ୍ତି। ମହାରାଷ୍ଟ୍ର ଜଳନାରେ ଥିବା ଅବର୍ଣ୍ଣ କୋଅପରେଟିଭ ବ୍ୟାଙ୍କ ଉପରେ ଆଜି ପ୍ରତିବନ୍ଧକ ଲଗାଇଛନ୍ତି। ଆରବିଆଇ ଅନୁଯାୟୀ ଏହି ବ୍ୟାଙ୍କକୁ କିଛି ଦିନ ନିର୍ଦ୍ଦେଶ ଦିଆଯାଇଛି, ଯାହା ଆଗାମୀ 6 ମାସ ପର୍ଯ୍ୟନ୍ତ କାର୍ଯ୍ୟକାରୀ ହେବ। ଏହି ନିର୍ଦ୍ଦେଶ ଅନୁଯାୟୀ ଏହି ବ୍ୟାଙ୍କ ଆରବିଆଇର ଅନୁମତି ବିନା କୌଣସି ଋଣ ଦେଇପାରିବ ନାହିଁ।
କିମ୍ବା ନୂତନ ଜମା ଗ୍ରହଣ କରିପାରିବ ନାହିଁ। ସେହିପରି ବ୍ୟାଙ୍କ କୌଣସି ଆର୍ଥିକ ନେଣଦେଣ କରିପାରିବ ନାହିଁ। ତେବେ ଆର୍ବିଆଇ କ'ଣ ପାଇଁ ଏହି ପ୍ରତିବନ୍ଧକ ଲଗାଇଛନ୍ତି, ତାହା ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ସେହିପରି ଜମାକାରୀଙ୍କୁ 25,000 ଟଙ୍କାରୁ ଅଧିକ ଟଙ୍କା ଉଠାଇ ପାରିବେ ନାହିଁ। ସେହିପରି 25,000 ଟଙ୍କାରୁ ଅଧିକ ଟଙ୍କା ଉଠାଇବା ବ୍ୟକ୍ତି ହେଉଛନ୍ତି ଡାକ୍ତର ଚିକିତ୍ସା, ଉଚ୍ଚଶିକ୍ଷା ଏବଂ ବିବାହ ଖର୍ଚ୍ଚ ପାଇଁ ମଧ୍ୟ ଉଠାଇ ପାରିବେ। ପରବର୍ତ୍ତୀ ଖବର, ଆମେରିକାରେ ଜୋ ବାଇଡେନଙ୍କ ବିଜୟ ଭାରତ ପାଇଁ ମିଶ୍ରିତ ଫଳ ଆଣିବ। ଗୋଟେ ପଟେ ନବନିର୍ବାଚିତ ଆମେରିକା ରାଷ୍ଟ୍ରପତି ଭାରତୀୟ IT ଶିଳ୍ପର ଅଭିବୃଦ୍ଧି କ୍ଷେତ୍ରରେ ପ୍ରମୁଖ ଭୂମିକା ଗ୍ରହଣ କରିବେ, ଅନ୍ୟପଟେ ତାଙ୍କ ନୀତି ଯୋଗୁଁ ଭାରତକୁ ଫାର୍ମ ଏଫ୍ଡିଆଇ କମିବ, ଯାହାକି ବାଇଡେନଙ୍କ ନେତୃତ୍ୱରେ ଆମେରିକାରେ ଏକ ନୂଆ ନୀତି କାର୍ଯ୍ୟକାରୀ ହେବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ରାଜ୍ୟରେ ଥିବା ବିଭିନ୍ନ ଡିଗ୍ରୀ ଓ ସ୍ୱୟଂଶାସିତ କଲେଜରେ ଯୁକ୍ତ 3 ଦୁଇଟି ପର୍ଯ୍ୟାୟ ନାମଲେଖା ସରିବା ପରେ 1,17,000 ସିଟ୍ ଏବେ ଖାଲି ପଡ଼ିଛି। କଳାରେ ସର୍ବାଧିକ 56,725ଟି ସିଟ୍ ଖାଲି ପଡ଼ିଥିବା ବେଳେ ବାଣିଜ୍ୟରେ 16,926ଟି ସିଟ୍ ଖାଲି ପଡ଼ିଛି। ସେହିପରି ଫିଜିକାଲ ସାଇନ୍ସରେ 23,818 ସିଟ୍ ଖାଲି ପଡ଼ିଥିବା ବେଳେ ବାୟୋଲୋଜିକାଲ ସାଇନ୍ସରେ 13,033ଟି ସିଟ୍ ଖାଲି ପଡ଼ିଛି ବୋଲି ଷ୍ଟୁଡେଣ୍ଟ ଏକାଡେମୀ ମ୍ୟାନେଜମେଣ୍ଟ ସିଷ୍ଟମରୁ ଜଣାପଡ଼ିଛି। ଏହି ସିଟ୍ ଗୁଡ଼ିକ ପୂରଣ ପାଇଁ ବର୍ତ୍ତମାନ ରାଜ୍ୟ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ଯାହାକି କଲେଜ ଦସ୍ତାରା ସିଟ୍ ନାମଲେଖା ପ୍ରକ୍ରିୟା ଜାରି ରହିଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, ଦିଲ୍ଲୀରେ କରୋନା ପ୍ରକୋପ ବଢ଼ିବାରେ ଲାଗିଛି। ପ୍ରଭାବିତ ଅଞ୍ଚଳରେ ପୁଣି ପ୍ରତିବନ୍ଧକ ଲଗାଇବାକୁ କେନ୍ଦ୍ରକୁ ପ୍ରସ୍ତାବ ଦେଇଛନ୍ତି ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। ଏହାରି ଭିତରେ ଏବେ ଦିଲ୍ଲୀରେ ସୀମାନ୍ତ ଅଞ୍ଚଳଗୁଡ଼ିକ ଉପରେ ରଖାଯାଇଛି ନଜର। ଗତ 24 ଘଣ୍ଟା ଭିତରେ କରୋନା ସଂକ୍ରମଣରେ ପ୍ରାୟ 99 ଜଣଙ୍କର ଜୀବନ ଯାଇଛି। ଦିଲ୍ଲୀରେ ସଂକ୍ରମିତ ସଂଖ୍ୟା ହଠାତ୍ ବଢ଼ିବାରେ ଲାଗୁଥିବାରୁ ବର୍ତ୍ତମାନ ଦିଲ୍ଲୀରେ କରୋନାର ତୃତୀୟ ଲହରୀ ଆସୁଥିବା ସନ୍ଦେହ କରାଯାଉଛି, ଯାହାକି ଖୁବ୍ ଶୀଘ୍ର ଦିଲ୍ଲୀରେ ଏବେ ଯାହାକି ଲକଡାଉନ୍ ମଧ୍ୟ ଲାଗୁ ହେବା ନେଇ ମଧ୍ୟ ସୂଚନା ମିଳୁଛି। ପରବର୍ତ୍ତୀ ଖବର, କରୋନା କାଳରେ ସରକାର ଆମ ପେଟ କଥା ବୁଝନ୍ତୁ, ଆମେ କେମିତି ଚଳିବୁ, ଆମ ପରିବାର କେମିତି ପୋଷଣ ହେବ? ଏହାକୁ ନେଇ ରାଜଧାନୀରେ କଳାକାରଙ୍କ ଅଭିନବ ପ୍ରତିବାଦ। ନିଜର ଜୀବିକା ବଞ୍ଚାଇବାକୁ ରାଜରାସ୍ତାକୁ ଓହ୍ଲାଇଛନ୍ତି ଯାହାକି ପଥପ୍ରସ୍ତ କଳାକାର ସଂଘ, ଯାହାକି କରୋନା କଟକଣା ପାଇଁ ବନ୍ଦ ଥିବା ମଞ୍ଚସ୍ତରୀୟ ନାଟକକୁ ସରକାରୀ ସ୍ତରରେ ଯାଇ ଖୋଲିବାକୁ ସ୍ୱୀକୃତି ଦେବାକୁ ଦାବି କରିଛନ୍ତି କଳାକାର। ପରବର୍ତ୍ତୀ ଖବର, ଝିଅର ଅଭିଯୋଗ, ସ୍କୁଲରୁ ମିଳୁଥିବା ମଧ୍ୟାହ୍ନ ଭୋଜନକୁ ବାପା ବନ୍ଦ କରିଦେଇଥିବା ଅଭିଯୋଗ ଆଣିଛନ୍ତି ଝିଅ। କେନ୍ଦ୍ରାପଡ଼ା ମାର୍ଶାଘାଇ ବ୍ଲକ ଦୁମୁକା ଗାଁରେ 11 ବର୍ଷର କୁନି ଝିଅ ଶିଶୁ ସଙ୍ଗୀତା ସେଠୀ ଆଣିଛନ୍ତି ଏଇଭଳି ଅଭିଯୋଗ। ମା ଛେଣ୍ଡୁ ଶିଶୁ ଯାହାକି ବଡ଼ ବାପାଙ୍କ ପାଖରେ ରହନ୍ତି। ବାପା ରାମେଶ୍ୱର ସେଠୀ ଦ୍ୱିତୀୟ ବିବାହ କରିଛନ୍ତି। ଯେ ଗାଁ ସ୍କୁଲରେ ପାଠ ପଢ଼ୁଥିବା ବେଳେ ତାର ମିଡ୍ ଡେ ମିଲ୍କୁ ତାର ବାପା ନେଇଯାଉଥିବା ବେଳେ ତାକୁ ଦେଉନାହାନ୍ତି। ଏହିଭଳି ଅଭିଯୋଗ ଆଣି ନିଜେ ଯାହାକି ହକ୍ ପାଇଁ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, ରାଜଧାନୀର ପାର୍କିଂ ସମସ୍ୟା ଦୂର କରିବାକୁ ବିଡିଏ ପକ୍ଷରୁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ହୋଇଛି। ଜନପଥ, ବିଦ୍ୟୁତ ମାର୍ଗ, ସଚିବାଳୟ ମାର୍ଗ, ନନ୍ଦନକାନନ ରୋଡ଼, କଟକ ରୋଡ଼ ଆଦି ଅଞ୍ଚଳରେ ଯେପରି ପାର୍କିଂ ଜନିତ ସମସ୍ୟା ଅଧିକ ରହିବନି, ସେଥିପାଇଁ ବିଭିନ୍ନ ସ୍ଥାନରେ ବହୁତ କାର ରହିଲା ଭଳି ପାର୍କିଂ ନିର୍ମାଣ କରାଯିବ। ତ ଏଥିପାଇଁ ବିଡିଏ ପକ୍ଷରୁ ଯାହାକି 232ତମ ଡିପି ଏବଂ ବିପି କମିଟି ବୈଠକରେ ନିଷ୍ପତ୍ତି ହୋଇଛି, ଯାହାକି ଏବେ ରାଜଧାନୀରେ ବିଭିନ୍ନ ସ୍ଥାନରେ ଏବେ ପାର୍କିଂ ପାଇଁ ଗାଡ଼ି ରଖିବା ପାଇଁ ହେବା ପାଇଁ ଯାଉଛି। ପରବର୍ତ୍ତୀ ଖବର, ଆଜି ପୁଣି ରାଜ୍ୟରେ 15 ଜଣଙ୍କର ମୃତ୍ୟୁ ହୋଇଛି। ଏହି 15 ଜଣଙ୍କୁ ମିଶାଇ ରାଜ୍ୟରେ ଟୋଟାଲ ମୃତ୍ୟୁ ସଂଖ୍ୟା ପହଞ୍ଚିଲା 1575କୁ ବୃଦ୍ଧି ପାଇଛି। ଆଜି 15 ଜଣଙ୍କ ମଧ୍ୟରୁ ଯାହାକି 3 ଜଣ ଅଛନ୍ତି ସୁନ୍ଦରଗଡ଼ରୁ, ଗଜପତି, ସମ୍ବଲପୁର, ସୁବର୍ଣ୍ଣପୁର ଜିଲ୍ଲାରୁ 2 ଜଣ ଲେଖାଏଁ, ବାଲେଶ୍ୱର, ଯାଜପୁର, କେନ୍ଦ୍ରାପଡ଼ା, ଖୋର୍ଦ୍ଧା, କୋରାପୁଟ ଏବଂ ମୟୂରଭଞ୍ଜ ଜିଲ୍ଲାରୁ ଜଣେ ଲେଖାଏଁ କରୋନାରେ ମୃତ୍ୟୁବରଣ କରିଛନ୍ତି। ପରବର୍ତ୍ତୀ ଖବର, ପୁଣି କମିଲା ସୁନା ଦର। ଆଜି ଭାରତୀୟ ବଜାରରେ 22 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମକୁ ଆଜି ଅଛି 39,940 ଟଙ୍କା ଥିବାବେଳେ ସେହିପରି 24 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମକୁ ଅଛି 50,940 ଟଙ୍କା ଅଛି। ସେହିପରି ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ଆଜି ଅଛି ଯାହାକି 22 ଓ 24 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମକୁ 47,600 ଟଙ୍କା ଥିବାବେଳେ 51,930 ଟଙ୍କା ଅଛି। ଆଜି ସାମାନ୍ୟ କମିଛି ଓଡ଼ିଶାରେ ସୁନା ଦର। ପରବର୍ତ୍ତୀ ଖବର, ଏବେ ପ୍ରତ୍ୟେକଟି ଗରିବ ପରିବାରର ଝିଅକୁ ମିଳିବ ବିବାହ ପାଇଁ ସହାୟତା। ତ ସମସ୍ତେ ଜାଣିଥିବେ, ଗରିବ ଲୋକଟିଏ ଝିଅ ବିବାହ ପାଇଁ ତାକୁ କେତେ ଯେ କଷ୍ଟ କରିବାକୁ ପଡ଼ିଥାଏ। ତ ଏହାକୁ ନଜରରେ ରଖି କେନ୍ଦ୍ର ସରକାର, ଯାହାକି ମୋଦି ସରକାର, ଯାହାକି ଏହାକୁ ନଜରରେ ରଖି ଯାହାକି ଯୋଜନା ଆଣିଛନ୍ତି। ଏ ଯୋଜନାଟି ହେଉଛି ସୁକନ୍ୟା ସମୃଦ୍ଧି ଯୋଜନା।
ଏ ଯୋଜନାରେ ଆପଣମାନଙ୍କୁ ଯାହାକି ଝିଅଟିଙ୍କ ବୟସ ହୋଇଥିବା ଦରକାର, 10 ବର୍ଷ ଭିତରେ ବୟସ ହୋଇଥିଲେ ତ ଆପଣମାନେ ଏ ଯୋଜନାରେ ଅନ୍ତର୍ଭୁକ୍ତ ହୋଇପାରିବେ। ଯାହାକି ଆପଣମାନଙ୍କୁ ଯେବେ 21 ବର୍ଷ ହୋଇଯିବ, ଆପଣଙ୍କୁ 68 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆପଣଙ୍କୁ ସହାୟତା ମିଳିପାରିବ। ତ ପ୍ରତି ମାସରେ ଆପଣଙ୍କୁ ଯାହାକି 250 ଟଙ୍କା ଲେଖାଏଁ ବାନ୍ଧିବାର ଅଛି, ଯାହାଫଳରେ ଆପଣଙ୍କୁ ଯେବେ 21 ବର୍ଷ କମ୍ପ୍ଲିଟ୍ ହୋଇଯିବ, ସେବେ ଝିଅ ବିବାହ ପାଇଁ ଏ ଟଙ୍କା ଉଠାଇ ପାରିବେ। ତ ଏହିପରି ବର୍ତ୍ତମାନ ସୁକନ୍ୟା ସମୃଦ୍ଧି ଯୋଜନା ଆସିଛି। ସମସ୍ତଙ୍କୁ ପୂର୍ବରୁ ଯେପରି ଜାଣିଥିବେ, ସେ ସୁକନ୍ୟା ସମୃଦ୍ଧି ଯୋଜନା ଯାହାକି ପୂର୍ବରୁ ମଧ୍ୟ ତା'ର କିଛି ଅଲଗା ନିୟମ ଥିଲା, ଏବେ କିଛି ନୂଆ ନିୟମ ଅନୁଯାୟୀ ଆପଣଙ୍କର ଯାହାକି ସୁକନ୍ୟା ସମୃଦ୍ଧି ଯୋଜନାରେ ଆସିଛି ଯେ ପ୍ରତ୍ୟେକଟି ଗରିବ ପରିବାରଙ୍କୁ ଏବେ ମିଳିପାରିବ, ଯାହାକି କମ୍ ସମୟ ମଧ୍ୟରେ ଆପଣଙ୍କୁ ଏ ଟଙ୍କା ମିଳିପାରିବ, ଯାହାକି ଆପଣଙ୍କୁ ପ୍ରତି ମାସରେ 250 ଟଙ୍କା ବାନ୍ଧିକିରି। ଭାରତରେ 24 ଘଣ୍ଟା ମଧ୍ୟରେ 38,617 ନୂଆ କରୋନା ଆକ୍ରାନ୍ତ ବାହାରିଛନ୍ତି। ଏଥିସହିତ ଟୋଟାଲ ଆକ୍ରାନ୍ତ ସଂଖ୍ୟା ଭାରତରେ ପହଞ୍ଚିଲା 89,12,907ରେ ପହଞ୍ଚି। ସେହିପରି ଗୋଟେ ଦିନରେ 474 ଜଣଙ୍କର ମୃତ୍ୟୁ ହୋଇଛି। ଏହି ସଂଖ୍ୟାକୁ ମିଶାଇ ଟୋଟାଲ ମୃତ୍ୟୁ ସଂଖ୍ୟା ଭାରତରେ ପହଞ୍ଚିଲା 1,30,993କୁ ପହଞ୍ଚି। ପରବର୍ତ୍ତୀ ଖବର, ପୁଣି ଆକାଉଣ୍ଟକୁ ଟଙ୍କା ପଠାଇବେ ସରକାର। ଯେମିତିକି ଜାଣିଥିବେ, ପୂର୍ବରୁ ଅଗଷ୍ଟ ମାସରେ ଅଲରେଡ଼ି ଟଙ୍କା ପଠାଇଥିଲେ କେନ୍ଦ୍ର ସରକାର, ଯାହାକି 2000 ଟଙ୍କା ଲେଖାଏଁ ପଠାଇଥିଲେ। ଏବେ ପୁଣି ସେଇ ସବୁ କିଷାନ ଭାଇମାନଙ୍କୁ ପୁଣି ଟଙ୍କା ମିଳିବାକୁ ଯାଉଛି। ତ ବର୍ତ୍ତମାନ ଆରି ମଧ୍ୟରେ ଯେଉଁ ସବୁ ଚାଷୀ ଭାଇମାନଙ୍କର ଯାହାକି ପିଏମ୍ କିଷାନ ଟଙ୍କା ପୂର୍ବରୁ କେବେ ପାଇନାହାନ୍ତି ବା ତାଙ୍କର ଲିଷ୍ଟରେ ନାଁ ଥିଲା, ଏପର୍ଯ୍ୟନ୍ତ କୌଣସି ବି କିସ୍ତି ପାଇନାହାନ୍ତି, ସେମାନଙ୍କ ପାଇଁ ମଧ୍ୟ ବଡ଼ ଖବର ଏବେ ବି ଆସିଅଛି, ଯାହାକି ଏଇ ନଭେମ୍ବର ମାସରେ ସେମାନଙ୍କୁ ସମସ୍ତଙ୍କୁ କମ୍ପ୍ଲିଟ୍ କରିବାକୁ ପଡ଼ିବ, ଯାହାଫଳରେ ସେମାନଙ୍କୁ ପୁଣି ଏବେ ପରବର୍ତ୍ତୀ କିସ୍ତି ମଧ୍ୟ ମିଳିପାରିବ। ତ ବର୍ତ୍ତମାନ ଦେଖିବାକୁ ଗଲେ ଆରି ମଧ୍ୟରେ ଯେଉଁମାନଙ୍କର IFSC code ହେଉ ବା ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ହେଉ ବା ଆପଣଙ୍କ ନାଁ, ଆଡ୍ରେସ୍, ଯାହା ବି ଆପଣଙ୍କ ଆଧାର ଲିଙ୍କ ହେଉ, ଏସବୁର ଭୁଲ ଘଟକା ଅଛି, ଆପଣମାନେ ତୁରନ୍ତ କରେକ୍ସନ୍ କରିବାକୁ ପଡ଼ିବ। ଯେଉଁମାନଙ୍କର ଟଙ୍କା କେବେ ବି ପାଇନାହାନ୍ତି, ଯେ ଆପଣଙ୍କର ଭୁଲ ହୋଇଥିବା ହେତୁ ଆପଣଙ୍କୁ ଟଙ୍କାଟି ମିଳିପାରୁନାହିଁ, ତୁରନ୍ତ ଆପଣମାନେ ଯାହା ଆପଣଙ୍କ ଜନସେବା କେନ୍ଦ୍ର ଯାଇକି ଆପଣ ତୁରନ୍ତ ଆପଣଙ୍କ ଆକାଉଣ୍ଟକୁ ଚେକ୍ କରନ୍ତୁ। ତା ସହିତ ଆପଣଙ୍କ ଆକାଉଣ୍ଟରେ ଯଦି ଟଙ୍କା ଆସିପାରୁନାହିଁ, ଏଇଭଳି ଚେକ୍ କରନ୍ତୁ। ତା ସହିତ ଯେଉଁମାନଙ୍କର ଷ୍ଟପ୍ ବାଇ ଷ୍ଟେଟ୍ ଏମିତି କିଛି ପେଣ୍ଡିଂ ଦେଖାଉଛି, ସେମାନଙ୍କୁ ତୁରନ୍ତ ଆପଣଙ୍କର ଯାହାକି ଭେରିଫିକେସନ୍ କରିବାକୁ ପଡ଼ିବ ଆପଣଙ୍କ ଆକାଉଣ୍ଟଟାକୁ, ଯାହାକି ଆଇଡ଼ିଟାକୁ। ସେଥିପାଇଁ ଆପଣମାନେ ବ୍ଲକ, ନିକଟସ୍ଥ ବ୍ଲକ ଯିବାକୁ ପଡ଼ିବ। ବ୍ଲକ ଯାଇ BNO ଯିଏ ଅଛନ୍ତି, nodal officer, block nodal officer, ତାଙ୍କୁ ଯାଇକି ଦେଖା କରିବା ଫଳରେ ତାଙ୍କୁ ସେଠି ପଚାରିବାର ଅଛି ଯେ ଆମକୁ ପୂର୍ବରୁ ଟଙ୍କା ମିଳୁଥିଲା ପିଏମ୍ କିଷାନ ଟଙ୍କା, ଏବେ କ'ଣ ପାଇଁ ମିଳିପାରୁନାହିଁ? ସିଏ ମଧ୍ୟ ସେଠି ଆନ୍ସର୍ ରଖିକି ଆପଣଙ୍କୁ ଭେରିଫିକେସନ୍ କରିବା ପାଇଁ କଥା କହିବେ, ଯାହାଫଳରେ ଆପଣଙ୍କ ଆକାଉଣ୍ଟ ଭେରିଫିକେସନ୍ ହେବ, ଯାହାଫଳରେ 15ରୁ 1 ମାସ ମଧ୍ୟରେ ଆପଣଙ୍କ ଭେରିଫିକେସନ୍ ହେଲା ପରେ ମଧ୍ୟ ଆପଣଙ୍କୁ ମଧ୍ୟ ଟଙ୍କାଟି ମିଳିପାରିବ, କିଷାନ ଯୋଜନା ଟଙ୍କା। ତ ଏହିପରି ମଧ୍ୟ ପୂର୍ବରୁ ମଧ୍ୟ ଏହିପରି ଚାଷୀମାନଙ୍କ, ବହୁତ ସାରା ଚାଷୀମାନଙ୍କର ଏମିତି ଥିଲା କନେକ୍ସନ୍, ଯାହାଫଳରେ ଏବେ ମଧ୍ୟ ଟଙ୍କା ପାଉଛନ୍ତି। ଯଦି ଆପଣଙ୍କ ସାଥିରେ ଏମିତି କିଛି ଘଟଣା ଘଟିଥାଏ, ତ ଆପଣ ତୁରନ୍ତ କରେକ୍ସନ୍ କରନ୍ତୁ, ଆପଣ ସଂଶୋଧନ କରନ୍ତୁ, ଆପଣଙ୍କୁ ମଧ୍ୟ କିଷାନ ଯୋଜନା ଟଙ୍କା ମିଳିପାରିବ।